ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ମୁଁ ତ ଆସିକି ପହଞ୍ଚି ଯାଇଛି ଗାଁରେ, 2 ଦିନ ହେବ ଆଜି ଗାଁରୁ। ତ ଆମେ ସକାଳୁ ସକାଳୁ ପୁରା ବାହାରି ଯାଇଛୁ ମନ୍ଦିର, ମାନେ ବୋଇରାଣୀ ମନ୍ଦିର। ବୋଇରାଣୀରେ ଗୋଟେ ଭଲ ମାହାମାୟୀ ମନ୍ଦିର ଅଛି, ମୁଁ ତ ଜାଣିନଥିଲି ମାଆଙ୍କର ମନ୍ଦିର। ତ ସେଇଠିକୁ ଯିବା। ଆଉ ମୋ ସାଙ୍ଗରେ କିଏ କିଏ ସବୁ ଯାଉଛନ୍ତି, ଆପଣମାନେ ତ ଜାଣିବେ ନିହାତି ଭାବରେ। ତା ପୂର୍ବରୁ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ବହୁତ ସାରା ସେୟାର କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବେ। ଚାଲନ୍ତୁ ଫଟାଫଟ ବାହାରିବା। ମୁଁ ବାହାରିଲି, ମୁଁ ତ ରେଡ଼ି ହେଇସାରିଲିଣି। ତା ଭିତରେ ମୋର ନଣନ୍ଦ ଆଉ ମାଇଁ ଶାଶୁ, ମୋ ଦିଅର, ମାଇଁ ଶାଶୁଙ୍କ ପୁଅ ଆଉ ମାମୁଁ ଶାଶୁ, ଆମେ ଏତିକି ଜଣ ପୁରା ବାହାରି ଗଲୁ। ଇଏ ହେଉଛି ଆମର ଶେରଗଡ଼। ତ ଶେରଗଡ଼ ପାଖରେ ଗୋଟେ ଶନି ମନ୍ଦିର ଥିଲା, ତ ମୁଁ ଭାବିଥିଲି ବୋଧେ ଆମେ ସେଇଠିକୁ ଯିବୁ। ତ ମୁଁ ଏପର୍ଯ୍ୟନ୍ତ ବି ଜାଣିନଥିଲି ଯେ ଆମେ ବୋଇରାଣୀ ଯାଉଛୁ କହିକି। ତ ମୁଁ ଭାବିଥିଲି ଶେରଗଡ଼ ଯାଉଛୁ କହିକି। ଆଉ ସକାଳୁ ସକାଳର ଯେଉଁ ଭ୍ୟୁଟା ନା, ବହୁତ ହି ବଢ଼ିଆ ଲାଗେ। ଗଛ ପତ୍ର, ଜଙ୍ଗଲ, ପାହାଡ଼ ପର୍ବତର ଯେଉଁ ସୁନ୍ଦରତା ଦେଖିବା ପାଇଁ ନା ବହୁତ ହି ବଢ଼ିଆ ଲାଗେ ସକାଳ ଟାଇମ୍ଟା। ବାକି ତ ଦିନ ତମାମ ତ ଖରା ଗରମ ଏସବୁରେ ହିଁ ତ କଟିଯାଏ, କିନ୍ତୁ ସକାଳ ଟାଇମ୍ଟା ବହୁତ ହି ବଢ଼ିଆ ଲାଗେ। ତ ଏମିତି ଭ୍ୟୁକୁ ଏନ୍ଜୟ କଲୁ ଆଉ ଆଗକୁ ଆଗକୁ ବଢ଼ି ଚାଲିଲୁ। ଆସିଗଲୁ ଆମେ ବୋଇରାଣୀ। ଆଉ ଆମର ତ ଗାଡ଼ି ପାର୍କିଂ କରା ହେଇସାରିଥିଲା। ଆଉ ମୋ ନଣନ୍ଦକୁ ଟିକେ ପ୍ରୋବ୍ଲେମ୍ କି ତାଙ୍କୁ ମୁଁ ଭିଡ଼ିଓ ବନେଇବିନି, ତ ତଥାପି ମୁଁ ଟିକେ ତାଙ୍କୁ ଭିଡ଼ିଓ ବନେଇ ଦିଏ। ତ ଏପଟେ ଆମର ଦିଅରଙ୍କୁ ବହୁତ ହି ପସନ୍ଦ ଥାଏ ମୋର ବ୍ଲଗିଂଟା, ତାଙ୍କୁ ବହୁତ ହି ପସନ୍ଦ ଥାଏ। ଆଉ ଏପଟେ ତ ଆମର ମାଇଁ ଅଛନ୍ତି, ଆଉ ମାଇଁଙ୍କ ସେମିତି କିଛି ପ୍ରୋବ୍ଲେମ୍ ନଥାଏ। ଆଉ ଆସିଗଲୁ ଆମେ ମାହାମାୟୀ ପୀଠ। ତ ଚାଲନ୍ତୁ ଭିତରକୁ ଯିବା, କିଛି ଭୋଗ ବି କିଣିବା। ତା ଭିତରେ ବି ଏତେ ସାରା ରାସ୍ତା ଅଛି, ମୁଁ ଜାଣିନଥିଲି। ପ୍ରଥମ ଥର ତ ଆସିଛି ବୋଇରାଣୀ ବି କେବେ ମୁଁ ଆସିନଥିଲି, ପ୍ରଥମ ଥର ପାଇଁ ଆସିଛି। ଯାହା ହଉ, ମାଆଙ୍କର ଦୟା ପାଇଁ ମୁଁ ଆସିକି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଗଲି। ମାନେ ମୋର ସେମିତି କିଛି ପ୍ଲାନିଂ ବି ନଥିଲା ମୁଁ ଆସିବି ବୋଲିକି। ହଠାତ୍ ଶୋଇଥିଲି ଆଉ ମୋତେ ବୋଉ ଉଠେଇଲେ କି ମନ୍ଦିର ଯିବୁ। ହଁ ମାରିଦେଲି, କିନ୍ତୁ କେଉଁ ମନ୍ଦିର ସେଇଟା ମୁଁ ଜାଣିନଥିଲି ଆଉ କେଉଁଠିକୁ ଯିବୁ ମୁଁ ଜାଣିନଥିଲି। ଏପଟେ ତ ଆମର ସବୁ ଭୋଗ କିଣା ହେଇସାରିଥିଲା। ଆମେ ବାହାରିଗଲୁ ଆମେ ମନ୍ଦିରକୁ। ଆଉ ରାସ୍ତାରେ କିଛି ଫୁଲ ମାଳ ଆଉ କିଛି ଫୁଲ ଏସବୁ ଆମେ କିଣାକିଣି କରିକି ନଣନ୍ଦ ଆଉ ଆମର ମାଇଁ କିଣୁଥିଲେ। ଆଉ ଏଇଠି ମାଆଙ୍କ ପାଇଁ କିଛି ଫୁଲ ବି କିଣୁଥିଲେ। ଏ ହେଉଛନ୍ତି ମାଆଙ୍କର, ମାନେ ଏଇ ସିଧାରେ ଗଲେ ମାଆଙ୍କର ମନ୍ଦିର। କିଣାକିଣି ସରିଲା ପରେ ତ ଭିତରକୁ ଯିବା। ଭିତରକୁ ଗଲା ପରେ ତ ମୁଁ କନଫ୍ୟୁଜ୍ ରହିଗଲି କି ଭିତରେ ଭିଡ଼ିଓ ହେଉଥିବ ୟା ନ ହେଉଥିବ, ସେଇଟା ପାଇଁ ମୁଁ ଟିକେ ଡରିଯାଏ। ତଥାପି ଟିକେ ଜଷ୍ଟ ଭିଡ଼ିଓ ତ ବନେଇବି ହିଁ ବନେଇବି ନା। ମନ୍ଦିର ଭିତରକୁ ତ ଆସିଗଲା, ଜଷ୍ଟ ଟିକେ ଜଷ୍ଟ ଭିଡ଼ିଓ ବନେଇଛି, କାହିଁକିନା ମୋତେ ବହୁତ ହି ଡର ଥିଲା। କାହିଁକିନା ଭିତରେ ଲେଖା ହେଇଥିଲା କି ଭିଡ଼ିଓ ମାନେ ମୋବାଇଲ ୟା ଭିଡ଼ିଓ କିଛି ବି ମନା ଅଛି। ତ ଏପଟେ ବହୁତ ସାରା କଇଁଚ ରଖା ହେଇଥିଲା। ସେତିକି ଭିତରେ ଆମର ଯେଉଁ ଯାଇଥିଲା ପୁତୁରା ଆଉ ଆମର ଦିଅର, ଏମାନଙ୍କୁ ବହୁତ ହି ଶୋଷ ଲାଗିଗଲା। ତ ରାସ୍ତାରେ ଟିକେ ଥଣ୍ଡା ଫଣ୍ଡା କିଣିକି ପିଆ ପିଇ କରିକି ପୁଣି ବାହାରିଗଲୁ ଆମେ, ଯେଉଁଠିକି ଆମର ଗାଡ଼ି ପାର୍କିଂ ହେଇଥିଲା, ତ ସେଇଠିକୁ ବାହାରିଗଲୁ। ଆଉ ମାମୁଁ ପଛ
ମାଆଙ୍କ ଦର୍ଶନ ଭଲ ଭଲରେ ହେଇଗଲା ଆଉ ଆମେ ଆସି ପହଞ୍ଚିଗଲୁ, ପହଞ୍ଚି ଯାଇଥିଲୁ। ତ ମୁଁ ଭାବିଥିଲି ଗୋଟେ ଜାଗା, ତ ଆସିକି ପହଞ୍ଚିଲୁ ଆଉ ଗୋଟେ ଜାଗା। ମୁଁ ଭାବିଥିଲି ଶନି ମନ୍ଦିର ଯିବା ପାଇଁ, ତ ଆସିକି ଆମେ ମହାମାୟୀ ମନ୍ଦିରକୁ ଆସିଲୁ। ପୂଜା ବି ହେଇଗଲାଣି ଆଉ କିଛି ଭୋଗ ଅଣାଯିବ। ତ ସେପଟେ ଛୁଆମାନଙ୍କୁ ନେଇଛନ୍ତି ଖୁଆଇବା ପାଇଁ, ଆଉ ଆମେ ଟିକେ ଛାଇରେ ଏବେ ବସିଛୁ ଆଉ ବହୁତ ଗରମ। ଆଉ ଟିକେ ସମୟ ପରେ ଆମେ ବାହାରିବୁ, ଯେଉଁଠି ଆମର ଗାଁରେ ପୂଜା କରୁଛନ୍ତି ସେଇଠିକୁ ଯିବୁ। ଆଉ ଆମର କିଛି ଚୁଡ଼ି କ'ଣ କ'ଣ ଅଛି ସାମାନ ସେଇଠି ଆମେ ଦେଇକି ପୁଣି ଶାଢ଼ୀ ଫାଢ଼ୀ ସେଇଠି ଚେଞ୍ଜ କରିକି ସେଇଠି ପୂଜାପୂଜି କରିକି ନା ପୁଣି ଘରକୁ ଯିବୁ। ଆଉ କିଛି ଆଜି ଖାଇବା ପିଇବା ନାହିଁ। ଖାଇବା ଟାଇମ୍ ମାନେ 12ଟା ଗୋଟିଏ ଟାଇମ୍ ଖାଇବା। ଏମିତି ପୁରା ନୁହେଁ କି ଯେ ପୁରା ନିର୍ଜଳ ଉପାସ କରିକି ରହିବୁ, ଗୋଟିଏ ଟାଇମ୍ ଖାଇବୁ। ବାକି ରାତିରେ କିଛି ପଣା, କିଛି ଫ୍ରୁଟ୍ସ ଏମିତି ଖାଇକିନା ରହିବୁ। ତ ଖାଇବାଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମୋତେ ଟିକେ ବେଶୀ ଶୋଷ ଲାଗେ, ସେଥିପାଇଁ ଖରାରେ ଟିକେ ଥଣ୍ଡା ପାଣି ହେଇଗଲା ମାନେ ମୁଁ ଆଉ ରହିପାରିବିନି। ତ ଟିକେ 11ଟା ପର୍ଯ୍ୟନ୍ତ ଟିକେ ରହିବା ପାଇଁ ପଡ଼ିବ। ଆଉ ଏବେ ଆସିଲା ମାନେ ଆମେ ବାହାରିଯିବୁ ଏବେ ଘରକୁ। ଟିକେ ରହିଗଲୁ ରାସ୍ତାରେ, କାହିଁକିନା ସେପଟେ ତାଳ ବିକ୍ରି ହେଉଥିଲା। ତ ଗାଁ ପଟର ତାଳ ଟିକେ ଅଲଗା ହିଁ ଟେଷ୍ଟ ଆସୁଛି। ତ ମୋ ନଣନ୍ଦଙ୍କର ବହୁତ ହି ଫେଭରେଟ୍ ଅଛି ତାଳ, ତ ସେ ଅଟକି ଯାଇଛନ୍ତି ସେଇଠି, ତାଳ କିଣୁଛନ୍ତି। ଚାଲନ୍ତୁ ଯିବା ଦେଖିବା।
ମନ୍ଦିରରୁ ବି ଆସି ସାରିଲୁ। ତ ଯାହା ଘରେ ପୂଜା ହେଉଛି, ତ ଆମେ ସେଇଠି ଆସିକି ପହଞ୍ଚିଗଲୁଣି। ଆଉ ଯେଉଁ ଶାଢ଼ୀ ପିନ୍ଧିକି ଯାଇଥିଲୁ, ସେଇଟା ସେ ଶାଢ଼ୀ ପିନ୍ଧିବୁନି, ଅଲଗା ଶାଢ଼ୀ ପିନ୍ଧିବୁ। ତ ଆସିକି ତାଙ୍କ ମାନେ କି ଘରେ ଶାଢ଼ୀ ଚେଞ୍ଜ କଲୁ। ଆଉ ବାହାରେ ପୂଜାପୂଜି ଚାଲିଛି, ଚାଲନ୍ତୁ ଦେଖିବା।
ମୁଁ ଶାଢ଼ୀ ଚେଞ୍ଜ କରିକି ଆସିଲା ଭିତରେ ବହୁତ ଜଣ ଆସି ବି ସାରିଥିଲେ। ଆଉ ମୋ ନଣନ୍ଦକୁ କାହିଁକି ଏତେ ବିରକ୍ତ ଲାଗେ ମୁଁ ବୁଝିପାରେନି ଭିଡ଼ିଓ ବନେଇଲେ। ଆଉ ଏପଟେ ଠାକୁରଙ୍କୁ ପୂଜା ଅର୍ଚ୍ଚନା ଚାଲିଛି, ଆଉ ଏପଟେ ପଣା ବନା ବି ଚାଲିଛି। ଆଉ ଟିକେ ପଣା ପିଇକିନା
ହଁ, ଖା ଖା ଖା। ଖାଉନୁ, କେତେ ଖୋଳୁଛୁ ସେତେବେଳୁ? ଖା, ଖାଉନୁ, ଖୋଳୁଛୁ ସେତେବେଳୁ। ଖୁଆଇଦେ ଭାଇକୁ, ଖୁଆଇଦେ ଭାଇକୁ, ଖୁଆଇଦେ।
ସେଇ ଭୋଗରେ ଥିବ ଆମର ଜରି କଳା ଜରିଟାରେ କାକୁଡ଼ି ଥିବ ଦେଖ।
ଛୁଆମାନେ ସବୁ ଭୋଗ ଖାଇଲେ। ଆଉ ଏପଟେ ଯେଉଁ ତାଳ ଅଣା ଯାଇଥିଲା, ତାଳ ବି ଏବେ ଟିକେ ଆମେ ଖାଇବୁ। ତାପରେ ଯାଇକି ଯେଉଁ ଭୋଗ ଅଣା ହେଇଥିଲା, ଏସବୁ ଭୋଗ ମାମୁଁ ଆଣିଥିଲେ, ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପାର୍ସଲ ଆସିଥିଲା। ତ ସମସ୍ତେ ଏବେ ବସିକି ଖାଇବୁ ଆମେ। ସେଥିରେ ଡାଲି ମାନେ ଡାଲମା, ଭାତ, ଖଟା, କ୍ଷୀରି, ଏମିତି ଗୋଟେ ପାର୍ସଲରେ ମାନେ ଗୋଟେ ପ୍ୟାକେଟରେ ଥିଲା ଏସବୁ। ତ ଏବେ ସମସ୍ତେ ଆଉ ରୋଷେଇ ଆଜି କରିବାକୁ ପଡ଼ିବନି। ଆଉ ମନ୍ଦିରକୁ ଯାଇଛୁ ଯେହେତୁ, ମାଆଙ୍କର ଦୟା ଆଉ ମାଆଙ୍କର ପ୍ରସାଦ ଟିକେ ଖାଇବା ପାଇଁ ଭାଗ୍ୟରେ ଥିଲେ ମିଳେ। ତ ଏଠି ଆମେ ସବୁ ବସିଗଲୁ ଖାଇବା ପାଇଁ। ସେପଟେ ମାଇଁ, ଏପଟେ ନଣନ୍ଦ, ଏପଟେ ମୁଁ ବସି ଯାଇଛୁ। ସେ କହିଲେ ଯେ ତମେ ମୁଁ ମାନେ ମୋ ମୁହଁକୁ ଟୋଟାଲି ତୁ ଦେଖାନି, ତୁ ତୋର ଖା। ମୁଁ ତ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ଆଣିକି ଖାଇଛି।
ଏବେ ଆମେ ତିନି ଜଣ ବାକି ଥିଲୁ, ଭୋଗ ଖାଇଲୁ। ଆଉ କେତେବେଳେ ଆସି କେତେବେଳେ ରୋଷେଇ କରିଥାନ୍ତୁ କିଛି ଗ୍ୟାରେଣ୍ଟି ନଥିଲା ନା। ତ ଆସିକି ଭୋଗ ନେଇକି ଆସିଯାଇଥିଲୁ ଆଉ ଘରେ ଖାଇଲୁ, ଆରାମସେ ପୁରା ଶାନ୍ତିରେ ଖାଇଲୁ। ଆଉ ମାଇଁ ସେପଟେ ଟିକେ କ'ଣ କାମ କରୁଛନ୍ତି। ଆଉ ସେପଟେ ବୋଉଙ୍କର ବି ଦେହ ଭଲ ନାହିଁ, ରାତିରୁ ପୁରା ପେଟ ଖରାପ ହେଇଯାଇଛି ତାଙ୍କର, ତ ସେପଟେ ବସୁଛନ୍ତି। ମୁଁ ବି ଟିକେ ଏବେ ଯିବି ବସିବି। ବହୁତ ହି ବଢ଼ିଆ ଲାଗିଲା ଆଜି। ତାପରେ ଛୁଆମାନେ ଖାଇନାହାନ୍ତି, ଖାଲି ସ୍ୱାତିକ ହିଁ ମୋ ସାଙ୍ଗରେ ଟିକେ ଭୋଗ ଖାଇଥିଲା, ଆଉ ରିତେଶ ଜମା ବି ଖାଇନି। ତ ତାକୁ ଡାକିବା ଖାଇବା ପାଇଁ, ଚାଲନ୍ତୁ।
ଏପଟେ କଦଳୀ ସନ୍ତୁଳା ବନା ହେବ। ତ ମୁଁ ଏପଟେ ଟିକେ ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ଭଲ ଭାବରେ ଭାଜିଦେବି। ତାପରେ ଏପଟେ କଦଳୀକୁ କାଟିକି ସେଥିରେ ହଳଦୀ ଟିକେ ବି ପକାଇ ଦେଇଛି, ନଚେତ୍ ସେଇଟା କଳା ହେଇଯିବ ନା। ତ ସେଇଟାକୁ ଭଜା ଭଜି ଏବେ ମାନେ ସନ୍ତୁଳା କରାଯିବ। ଆଉ ଏପଟେ ଡାଲି ବି ବସା ହେଇଛି, ଡାଲି ଆଉ ତାପରେ କ'ଣ ବନାଯିବ ଦେଖିବା।
ସକାଳ ଟାଇମ୍ରେ ତ କିଛି ରୋଷେଇ ହେଇ ମାନେ ମୁଁ କରିନଥିଲି, ବୋଉ କରିଥିଲେ। ଆମେ ତ ମନ୍ଦିର ପଳେଇଥିଲୁ। ଆସିଲା ବେଳକୁ ତ 11:30, 12ଟା ଏମିତି ହେଇଗଲାଣି। ବୋଉ ସବୁ ରୋଷେଇ କରିଦେଇଥିଲେ। ଆଉ ଏବେ ଟିକେ ଖାଲି ତରକାରୀ ବନାଯିବ, ଆଉ ବାକି କ'ଣ କ'ଣ ସବୁ ଅଛି ଦେଖିକି ଏବେ ଅଲରେଡ଼ି ବସେଇ ବି ସାରିଲିଣି। ଟିକେ କଦଳୀ ସନ୍ତୁଳା, ଆଉ ଏପଟ ସାଇଡ଼୍ ବସିଛି ଡାଲି। ବାକି ଆଉ କ'ଣ କ'ଣ ହେବ ଦେଖିବା ଆଗକୁ। ଆଉ ସେପଟେ ମାଙ୍କଡ଼ ବହୁତ ଆସିଛନ୍ତି ବାରିପଟକୁ, ଚାଲନ୍ତୁ ଦେଖିବା।
ପାଖରେ ଗୋଟେ ପିଜୁଳି ଗଛ ଅଛି, ଆଉ ମଣିଷ ଖାଇବା ପୂର୍ବରୁ ପିଜୁଳି ସବୁ ମାଙ୍କଡ଼ମାନେ ଖାଇ ଦେଉଛନ୍ତି। ଆଉ ମୁଁ ଟିକେ ଯେମିତି ଜୁମ୍ କରିଛି ନା, ସେ ଭଲସେ ମୋତେ ଦେଖିକିନା ଖାଉଥିଲା। ତ ଦେଖିକି ଟିକେ ଖୁସି ଲାଗୁଥିଲା, କାହିଁକି ନା ସହରରେ ମାଙ୍କଡ଼ ନାହାନ୍ତି ନା। ଗାଁରେ ମାନେ କିଛି ପନିପରିବା ବିଲକୁଲ ବି ରଖିବେନି, ମାନେ କି କିଛି ବି ମାନେ ପିଜୁଳି ତ ଟୋଟାଲି ନୁହଁ। ତା ପୂର୍ବରୁ ମାଙ୍କଡ଼ ଖାଇବା ପୂର୍ବରୁ ତୋଳିକି ଖାଇଦେବାଟା ହିଁ ଠିକ୍, ନଚେତ୍ ମାଙ୍କଡ଼ ସବୁ ଖାଇଦେବ।
ଆମ ଚିଲର ପାର୍ଟି ମାନେ ଅଧା ଖାଇନଥିଲେ, ଅଧା ଖାଇଥିଲେ। ତ ବରାବର ସମସ୍ତେ ଏବେ ଖାଇସାରିଲେଣି, ବାକି ଜଣେ ଦୁଇ ଜଣ ଅଛନ୍ତି ଖାଇନାହାନ୍ତି। ଖାଇସାରିଲଣି? ଖାଇସାରିଲେଣି। ଆଉ ସେପଟେ ସ୍ୱାତିକ, ରିତେଶ ବି ଖାଇସାରିଲେଣି। ଆଉ ଆମେ ତ ଆଜି କିଛି ଖାଇବୁନି ନଣନ୍ଦ ଭାଉଜ, ସେଥିପାଇଁ ଟିକେ ପଣା ପିଇକି ଶୋଇପଡ଼ିବୁ, ଆଉ କ'ଣ କରିବୁ। ଆଉ ଦେହ ଟିକେ ଭଲ ଲାଗୁନି, ଟିକେ ପଣା ପିଇକି ଟିକେ ଶୋଇଲେ ଭଲ ଲାଗିବ କାଳେ, ଦେଖିବା। ପିଇକି ଏବେ ଶୋଇପଡ଼ିବା। ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍। ପୁଣି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସୁଛି।